Kalinga Institute of Nursing Science ପକ୍ଷରୁ ଅନ୍ତର୍ଜାତୀୟ ସମ୍ମିଳନୀ 2024। ପ୍ରତିବର୍ଷ ଭଳି ଏ ବର୍ଷ ସମ୍ମିଳନୀ ଆୟୋଜିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଥିଲା "Embedding Innovative Nursing Education for Sustainable Development"। ସ୍ଥାୟୀ ବିକାଶ ଲକ୍ଷ୍ୟ ପାଇଁ ସର୍ଜନାତ୍ମକ ନର୍ସିଂ ଶିକ୍ଷାକୁ କିଭଳି ଆଦୃତ କରାଯାଇପାରିବ, ତା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବରେ କର୍ଣ୍ଣାଟକର କେହେରା ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧା ଇ ରେଡ୍ଡି ଯୋଗଦେଇ ନର୍ସିଂ ପାଠ୍ୟକ୍ରମରେ କିଭଳି ନୂଆ ଶିକ୍ଷା ଯୋଡ଼ି ହେଉଛି, ତା ଉପରେ ଆଲୋକପାତ କରିଥିଲେ। ଆଜିର ସମ୍ମିଳନୀରେ ଛଅଟି ବିଷୟବସ୍ତୁକୁ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଦେଶ ବିଦେଶର ବହୁ ପ୍ରଫେସର ଏବଂ ଡାକ୍ତର ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇ ନର୍ସିଂ ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କିମ୍ସ ନର୍ସିଂ ଛାତ୍ରୀଙ୍କ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ।
Curriculum. Every year we are conducting international conference and ସେଥିରେ ଆମର ଗୋଟେ ଥିମ୍ ରହୁଛି। ସେ ଥିମ୍ ହେଉଛି, ଏ ବର୍ଷ ଯେଉଁଟା ଆମେ ରଖିଛୁ, ସେ ଥିମ୍ ହେଉଛି "Embedding innovative nursing education for sustainable development". ଆମେ ଜାଣିଛୁ ଯେ ଆମର ନର୍ସିଂ ହେଉଛି ଗୋଟେ ଡାଇନାମିକ୍ ପ୍ରଫେସନ୍, ଆଉ ଏଥିରେ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ସେଇଥିପାଇଁ ଆମମାନଙ୍କୁ ବହୁତ ପ୍ରକାର ଇନୋଭେଟିଭ୍ ଟିଚିଂ ଷ୍ଟ୍ରାଟେଜିସ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଇଟା ଯୋଗୁଁ ଆମେ ଚାହୁଁଛୁ ଯେ ଯେଉଁ ଇନୋଭେଟିଭ୍ ନର୍ସିଂ ଟିଚିଂ ଷ୍ଟ୍ରାଟେଜିସ୍, ସେଇଟା ଆମେ ଆପ୍ଲାଏ କରୁଛୁ to achieve the sustainable developmental goals.